ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ପଛରେ ପକାଇ ମାର୍ଟିନ ଗୁପଟିଲ୍ ହେଲେ ଟି-୨୦ କିଙ୍ଗ୍। କ୍ରିକେଟର ସବୁଠୁ ଛୋଟ ଫର୍ମାଟ ଟି-୨୦ ଆନ୍ତର୍ଜାତିକ କ୍ରିକେଟରେ ସବୁଠୁ ଅଧିକ ରନ୍ କରିବାର ରେକର୍ଡ କଲେ ନ୍ୟୁଜିଲାଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପଟିଲ୍। ସ୍କଟଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟି-୨୦ ମୁକାବିଲାରେ 40 ରନ୍ର ଧୂଆଁଧାର ଇନିଂସ ଖେଳି ଏହି ରେକର୍ଡ ନିଜ ନାମରେ କରିଛନ୍ତି। ଏହି ମାମଲାରେ ସେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇଛନ୍ତି। ଟି-୨୦ ଆନ୍ତର୍ଜାତୀୟରେ ଗତ କିଛି ସମୟରୁ ବିରାଟ କୋହଲି, ରୋହିତ ଶର୍ମା ଏବଂ ମାର୍ଟିନ ଗୁପଟିଲଙ୍କ ମଧ୍ୟରେ ପ୍ରତିଯୋଗିତା ଜାରି ରହିଛି। ଗୁପଟିଲ୍ 40 ରନ୍ର ଇନିଂସ ପରେ ଟି-୨୦ ଆନ୍ତର୍ଜାତୀୟରେ 3399 ରନ୍ କରିଛନ୍ତି। ସେ କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ସବୁଠୁ ଅଧିକ ରନ୍ କରିବା ମାମଲାରେ ରୋହିତ ଶର୍ମାଙ୍କୁ ପଛରେ ପକାଇଛନ୍ତି। ରୋହିତଙ୍କ ନାମରେ 3379 ରନ୍ ରହିଛି। ଗୁପଟିଲ୍ ଏବଂ ରୋହିତଙ୍କ ପରେ ବିରାଟ କୋହଲିଙ୍କ ନାମ ରହିଛି। କୋହଲି ମାତ୍ର 99ଟି ମ୍ୟାଚ୍ରେ 3308 ରନ୍ କରିଛନ୍ତି। ସ୍କଟଲ୍ୟାଣ୍ଡ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି କିୱି ଦଳ 5 ୱିକେଟ୍ ହରାଇ 225 ରନ୍ କରିଛି। ଫିନ୍ ଆଲେନ୍ 56 ବଲରୁ 8 ଚୌକା 6 ଛକା ସହ 101 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ମାର୍ଟିନ ଗୁପଟିଲ୍ 3399 ରନ୍, ରୋହିତ ଶର୍ମା 3379 ରନ୍, ବିରାଟ କୋହଲି 3308 ରନ୍, ପଲ୍ ଷ୍ଟର୍ଲିଂ 2894 ରନ୍ ଏବଂ ଆରୋନ୍ ଫିଞ୍ଚ 2855 ରନ୍ କରିଛନ୍ତି।